2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପୁରୀ ଭଳି ରାଜଧାନୀ ରଥଦାଣ୍ଡରେ ଗଡ଼ିବ ରଥ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚାଲିଛି ରଥ ପ୍ରସ୍ତୁତି। ଇସ୍କନ ମନ୍ଦିର ସାମ୍ନାରେ ତିନି ରଥ ପ୍ରସ୍ତୁତ ଚାଲିଥିବା ବେଳେ ଜାଗମରା ଜଗନ୍ନାଥ ମନ୍ଦିର ନିକଟରେ ମଧ୍ୟ ଚାଲିଛି ରଥ ନିର୍ମାଣ କାମ। ରଥ ଉପରେ ତିନି ଠାକୁରଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ମନରେ ଉତ୍କଣ୍ଠା ବଢ଼ିଲାଣି। ରାଜଧାନୀ ରଥଦାଣ୍ଡରେ ଗଡ଼ିବ ରଥ। ରଥଯାତ୍ରାକୁ ହାତରେ ଆଉ ଅଳ୍ପ ଦିନ ଥିବାରୁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ମହାରଣା କାରିଗର ହୁଅନ୍ତୁ ବା ଚିତ୍ରକର, କାହାରିକୁ ଫୁର୍ସତ ନାହିଁ। ଦିନରାତି ଏକ କରି ରଥ କାମ ଶେଷ କରିବାକୁ ଲାଗି ପଡ଼ିଛନ୍ତି ସମସ୍ତେ। ଏ ହେଉଛି ଇସ୍କନ ମନ୍ଦିର ସମ୍ମୁଖରେ ପ୍ରସ୍ତୁତ ଚାଲିଥିବା ତିନି ରଥ। ରଥକୁ ସଜାଇବା ପାଇଁ ଚିତ୍ରକର ତୁଳିରେ ରଙ୍ଗ ଦେଉଥିବା ବେଳେ ମହାରଣା ସେବାୟତ ନିର୍ମାଣ କାମକୁ ଶେଷ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଚଳିତ ଥର ଇସ୍କନର ତିନି ରଥ ପ୍ରସ୍ତୁତ କରିବା ପାଇଁ 50ରୁ ଅଧିକ କାରିଗର ଲାଗିଛନ୍ତି। ରଥ ନିର୍ମାଣ କାମକୁ ନେତ୍ର ଉତ୍ସବ ପୂର୍ବରୁ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ପ୍ରାୟ 50-60 ଲେବର କାମ କରିସାରିଲେଣି, ଆଉ ବାକି ରଥ ଶେଷ ଅବସ୍ଥା, ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିବା ଅବସ୍ଥାରେ ଆସି ହେଲାଣି। ତଥାପି ଆଉ 2-3 ଦିନ ଲାଗିବ। ଆଉ ରଙ୍ଗ କାମ ଚାଲିଛି, ଚାରମାଳ କାମ ଅଛି, ଆଉ ବାକି ଘୋଡ଼ା କାମ ବାକି ଅଛି, ଆଉ ବାକି କପଡ଼ା ତ ଆସିଲେ କପଡ଼ା ପଡ଼େ, କପଡ଼ା କାମ ବାକି ଅଛି। ଯାହାହେଲେ 4 ଦିନ ଲାଗିବ।
ରଥ ପଥ ଜଗନ୍ନାଥଙ୍କର ସବୁ ତ ଏଇ ଭକ୍ତଙ୍କର ଏଇଠି ଗହଳି ଲାଗି ରହିବ। ଆଉ ଏଇ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆଉ ଆଗକୁ ବର୍ଷା ହେବାର ତ ଅଛି, ଆମେ ସେଇଥିପାଇଁ କି ତା ପାଇଁ ପ୍ରସ୍ତୁତି ବି କରାହେଇଛି। ଆଉ ଖୁବ୍ ଶୀଘ୍ର ସୁନ୍ଦର ଭାବରେ ବି ଏଥରକ ହେବ।
ସେହିପରି ରାଜଧାନୀର ଜାଗମରା ଧର୍ମବିହାର ଜଗନ୍ନାଥ ମନ୍ଦିର ନିକଟରେ ଗୋଟିଏ ରଥରେ ଯାତ୍ରା କରିବେ ତିନି ଠାକୁର। ଏଠାରେ ବି ରଥ ନିର୍ମାଣ କାମ ଚାଲିଛି। ରଥରେ ନାହାକା, ଭାଡ଼ି, ପୋଟଳ ଲଗାଯାଇଥିବା ବେଳେ ବାଡ଼ା ଲଗାଯାଉଛି। ମହାରଣାକୁ ଟିକେ ବି ଫୁର୍ସତ ନାହିଁ। ରଥକୁ ସୁସଜ୍ଜିତ କରିବା ପାଇଁ ଭଳିକି ଭଳି ରଙ୍ଗରେ ରୂପ ଦେଉଛନ୍ତି ଚିତ୍ରକର। ରଥ ନିର୍ମାଣକୁ ଶେଷ କରିବାକୁ ସବୁ କାରିଗର ଲାଗି ପଡ଼ିଛନ୍ତି। ତେବେ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି ମନ୍ଦିର ପରିଚାଳନା କମିଟି।
ରଥଯାତ୍ରା ପରିଚାଳନା ପାଇଁ ଆମେ ପ୍ରାୟ ମାସେ ହେଲା ଲାଗିଛୁ। ରଥ ତିଆରି କାମ ଚାଲିଛି ଜୋରସୋରରେ। ଆମର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଆସେ ମଙ୍ଗଳପୁରରୁ ବାଜା, ନାଚ ଗୀତ ପାର୍ଟି, କେଉଁଠୁ ବାଜା ଆସିବ, କେଉଁଠୁ ସଂକୀର୍ତ୍ତନ ପାର୍ଟି ଆସିବେ, କେଉଁଠୁ କିଏ ଆସିକିରି ଏକୁ ସହଯୋଗ କରିବେ, କେତେ ଲୋକ ଭିଡ଼ିକିରି ନେଲାବେଳେ ତାକୁ ଜଗିବେ କୁଆଡ଼େ, ଏଇସବୁ କାର୍ଯ୍ୟକ୍ରମ ଗୁଡ଼ାକ କରୁଛୁ, ଯେମିତି ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ହେବ। ଆମେ କଲେକ୍ଟରଙ୍କୁ ଦରଖାସ୍ତ କରିଥିଲୁ।
ରଥ, ପଥ, ଭକ୍ତ ସବୁ ଏଠି ହେଲେଣି ପ୍ରସ୍ତୁତ। ଚଳିତ ବର୍ଷ ରାଜଧାନୀର ଇସ୍କନ, ଜାଗମରା, ଓୟୁଏଟି, ପଟିଆ, ବରମୁଣ୍ଡା ଓ ଶହୀଦନଗର ସହ ଅନ୍ୟାନ୍ୟ ସ୍ଥାନରେ ରଥଯାତ୍ରା ଦେଖିବାକୁ ମିଳିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBS news.